ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆମର ଓଡ଼ିଶାର ପାରମ୍ପରିକ ପର୍ବ। ଆମ ଓଡ଼ିଆ ମାଟିର ବାସ୍ନା ନେଇ, ଆମର ଓଡ଼ିଶାର ପାରମ୍ପରିକ କଥା ଗାଥାକୁ ନେଇ ଆସୁଛି ସୁନ୍ଦର ସ୍ୱତନ୍ତ୍ର ରଜ ପର୍ବ। ତେବେ ଚଳିତ ବର୍ଷ 2026 ମସିହାରେ ମଳ ମାସ ମଧ୍ୟରେ ଯେହେତୁ ରଜ ପର୍ବ ପଡ଼ୁଛି, ଅନେକଙ୍କ ମନରେ ସନ୍ଦେହ ଉଠିଛି ରଜ ପର୍ବ ପାଳିବେ ନା ନାହିଁ। କାରଣ ରଜ 3 ଦିନ ଧରି ଏବଂ ତାପରେ ବସୁମତୀ ସ୍ନାନ ଯେଉଁ ରହିଛି ଚତୁର୍ଥ ଦିନରେ, ଏଇ 4 ଦିନ ଧରି ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ରଜ ପର୍ବକୁ ପାଳନ କରାଯାଏ। ନୂଆ ବସ୍ତ୍ର ମଧ୍ୟ ଧାରଣ କରାଯାଏ ଏବଂ ଅନେକ ମନ୍ଦିରରେ ମାନଙ୍କରେ ଆପଣମାନେ ଦେଖିଥିବେ, ଦେବୀ ମନ୍ଦିର ମାନଙ୍କରେ, ଶକ୍ତିପୀଠ ମାନଙ୍କରେ ଠାକୁରାଣୀମାନଙ୍କର ସ୍ୱତନ୍ତ୍ର ଭାବରେ ମାର୍ଜନା କରାଯାଏ, ସ୍ୱତନ୍ତ୍ର ଭାବରେ ପୂଜା ବିଧି, ଯାଗ ଯଜ୍ଞ ସବୁକିଛି କରାଯାଏ ଏବଂ ଘରମାନଙ୍କରେ ମଧ୍ୟ ରଜ ସଂକ୍ରାନ୍ତି ଦିନ ଅନେକ ଲୋକ ହୋମ କର୍ମ ସମ୍ପାଦନ କରିଥାନ୍ତି। ତେବେ ଚଳିତ ବର୍ଷ ଯେହେତୁ ମଳ ମାସ ବା ଯାହାକୁ ଆମେ ପୁରୁଷୋତ୍ତମ ମାସ, ଅଧିମାସ ବୋଲି କହୁଛେ, ତାହା ମଧ୍ୟରେ ପହିଲି ରଜ ପଡ଼ୁଛି। କାରଣ ଚଳିତ ବର୍ଷ ଜୁନ୍ 15 ତାରିଖ ରଜ ସଂକ୍ରାନ୍ତି ଦିନ ହିଁ ମଳ ମାସ ସରୁଛି। ତେଣୁ ପହିଲି ରଜ ମଳ ମାସ ମଧ୍ୟରେ ହିଁ ପଡ଼ୁଛି। ତେଣୁ ଆପଣମାନେ ରଜକୁ କିପରି ପାଳନ କରିବେ, ନୂଆ ବସ୍ତ୍ର, ନୂତନ ବସ୍ତ୍ର ପିନ୍ଧିବେ ନା ନାହିଁ, ଘରେ ଯଦି ହୋମ ଯଜ୍ଞ କର୍ମ କରିବାକୁ ଚାହୁଁଛନ୍ତି ତାହେଲେ କରିବେ ନା ନାହିଁ, ସେ ସମ୍ପର୍କରେ ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ପ୍ରଶ୍ନ କରିଥିଲେ, ଚଳିତ ବର୍ଷ ମଳମାସ ମଧ୍ୟରେ ରଜ ପର୍ବ ଯେହେତୁ ପଡ଼ୁଛି, କେଉଁ କେଉଁ ବିଧି ନିୟମକୁ ଅବଲମ୍ବନ କରି ଆମେ ରଜ ପର୍ବ ପାଳନ କରିବା। ଦର୍ଶକ ବନ୍ଧୁ, ରଜ ପର୍ବ ହେଉଛି ଆମ ମାଟିର ପର୍ବ। ମାଟି ଓ ଆକାଶର ମିଳନର ସୁନ୍ଦର ସ୍ୱତନ୍ତ୍ର କଥାକୁ ନେଇ, ଗାଥାକୁ ନେଇ, ସୁନ୍ଦର ସମ୍ମିଶ୍ରଣ ଭାବର କଥାକୁ ନେଇ ରଜ ପର୍ବ ଆସିଥାଏ। ମାଟି ସହିତ ଆକାଶ ମିଶିଥାଏ, କାରଣ ରଜରେ ବର୍ଷା ହୋଇଥାଏ ଏବଂ ରଜରେ ବର୍ଷା ହେବା ଦ୍ୱାରା ମାଟି ଓ ଆକାଶର ମିଳନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଧରିତ୍ରୀ ମାତା ରଜସ୍ୱଳା ହୋଇଥାଏ, ଯାହାକୁ ଆମର ଶାସ୍ତ୍ରୀୟ ଧାରାରେ ମଧ୍ୟ କୁହାଯାଇଛି, ମା ଧରିତ୍ରୀ ହେଉଛନ୍ତି ପ୍ରକୃତି ସ୍ୱରୂପା। ତେଣୁ ପ୍ରକୃତି ଯେତେବେଳେ ରଜସ୍ୱଳା ହୁଏ, ତାହାକୁ ସମ୍ମାନ ଜଣାଇ, ଯେହେତୁ ଧରିତ୍ରୀକୁ ଆମର ନାରୀ ସ୍ୱରୂପା ବୋଲି କୁହାଯାଇଛି, ତେଣୁ ନାରୀମାନଙ୍କର ଯେପରି ରଜସ୍ୱଳା 3 ଦିନ ଧରି ହୋଇଥାଏ, ଚତୁର୍ଥ ଦିନରେ ସେମାନେ ସ୍ନାନ କରିଥାନ୍ତି, ଋତୁସ୍ନାନ, ସେହିପରି ମା ଧରିତ୍ରୀ, ମା ପ୍ରକୃତି 3 ଦିନ ଧରି ରଜସ୍ୱଳା ହୋଇଥାନ୍ତି ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ କୁହାଯାଏ, ଯାହାକୁ ମହାଲକ୍ଷ୍ମୀ ଗାଧୁଆ ବୋଲି ମଧ୍ୟ କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଆମର ମାନବିକତାର ପର୍ବ ବୋଲି ଆମେ କହିପାରିବା। ଆମର ମାନବୀୟ ଜୀବନଚର୍ଯ୍ୟାରେ ଯେପରି ଭାବରେ ନାରୀଟିଏ ଋତୁମତୀ ହେଲେ ଅନେକ ଗୁଡ଼ିଏ କଥା ବାରଣ କରାଯାଇଥାଏ ତାକୁ, ସେହିପରି ଭାବରେ ଯେପରି ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି, ତେଣୁ ଅନେକ ଗୁଡ଼ିଏ କଥାକୁ ମଧ୍ୟ ବାରଣ କରାଯାଏ। ଦେବୀ ପୀଠମାନଙ୍କରେ ସାଧାରଣତଃ ଠାକୁରାଣୀଙ୍କୁ ଏହି ସମୟରେ ଦର୍ଶନ କରାଯାଏ ନାହିଁ ବୋଲି ମଧ୍ୟ ଗୋଟେ ମାନ୍ୟତା ରହିଛି। ଯାଗଯଜ୍ଞ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଏ ଦେବୀ ପୀଠମାନଙ୍କରେ। ତେବେ ଚଳିତ ବର୍ଷ ପହିଲି ରଜ ପଡ଼ୁଛି ମଳମାସ ମଧ୍ୟରେ ଏବଂ ରଜ ସଂକ୍ରାନ୍ତି ଦିନ ସରିଯାଉଛି ମଳମାସ ବା ପୁରୁଷୋତ୍ତମ ମାସ। ତେଣୁ ଦର୍ଶକ ବନ୍ଧୁ, ରଜ ସଜବାଜ ଯାହା ପଡ଼ୁଛି ଜୁନ୍ 13 ତାରିଖ, ତାହାକୁ ଆପଣମାନେ ପାଳନ କରିପାରିବେ। ରଜ ସଜବାଜରେ ସାଧାରଣତଃ ରଜ 3 ଦିନ କିପରି ପାଳନ କରିବେ ସେ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ଯେପରିକି ଆପଣମାନେ ପୋଡ଼ପିଠା ରଜରେ ପ୍ରସ୍ତୁତ କରୁଛନ୍ତି, ଚାଉଳ, ନଡ଼ିଆ, ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଛୁଙ୍କ, ଓଡ଼ିଶାର ମାଟି, ଓଡ଼ିଆ ମାଟିର ବାସ୍ନା ନେଇ ଯେଉଁ ସ୍ୱତନ୍ତ୍ର ରଜ ପୋଡ଼ପିଠା ପ୍ରସ୍ତୁତ କରାଯାଏ, ରଜ ସଜବାଜ ଦିନଠାରୁ ହିଁ ତାର ପ୍ରସ୍ତୁତି ଆରମ୍ଭ କରାଯାଏ। ଘର ଧୁଆ ଧୋଇ, ପରିଷ୍କାର ପରିଚ୍ଛନ୍ନ, ଲିପା ପୋଛା, ଯାହା ଯାହା ରଜ ସଜବାଜର ନୀତି ରହିଛି, ତାହାକୁ ଆପଣମାନେ ପାଳନ କରିପାରିବେ। କାରଣ ରଜ 3 ଦିନ ଧରି ଯେପରି ଆମର କିଛି ପାରମ୍ପରିକ କଥା ରହିଛି, ଝିଅମାନେ ମାଟିରେ ଚାଲନ୍ତି ନାହିଁ ଏବଂ ମାଟିରେ ପାଦ ରଖନ୍ତି ନାହିଁ। ଆଗକାଳରେ ତ କଠଉ ପିନ୍ଧିକି ମଧ୍ୟ ଚାଲିବାର ବ୍ୟବସ୍ଥା ଥିଲା ଏବଂ କାଟିବା, ବାଟିବା, ଛେଚିବା ଏସବୁ କିଛି ମନା। ରଜ ସଂକ୍ରାନ୍ତି ଦିନ ଭୂମି ଖନନ କରିବା ମନା, ଖୋଳିବା ମନା, ଏସବୁ ବିଭିନ୍ନ ପ୍ରକାର ବାରଣ କଥା ମଧ୍ୟ ରହିଛି। ଆପଣମାନେ ତା ମଧ୍ୟରୁ କିଛି କଥା ମଧ୍ୟ ଜାଣିଥିବେ। ତେବେ ରଜ ସଜବାଜ ଦିନ ଯାହା ଯାହା ଆମର ନିୟମ ରହିଛି, ପାରମ୍ପରିକ ନିୟମ, ତାହାକୁ ଆପଣମାନେ ପାଳନ କରିପାରିବେ। ପହିଲି ରଜରେ ଯେଉଁମାନେ ନୂତନ ବସ୍ତ୍ର ଧାରଣ କରିବାକୁ ଚାହୁଁଛନ୍ତି, ଆପଣମାନେ ଧାରଣ କରିପାରିବେ। ନୂତନ ବସ୍ତ୍ର ଦେବୀ ଦେବତାଙ୍କୁ ସାଧାରଣତଃ ସମର୍ପଣ କରି, ପୂଜା କରି ତାପରେ ଧାରଣ କରାଯାଇଥାଏ। ଆପଣମାନେ ନୂତନ ବସ୍ତ୍ର ଧାରଣ କରିବାରେ କିଛି ଅସୁବିଧା ନାହିଁ। ମଳମାସ ପଡ଼ୁଥିଲେ ମଧ୍ୟ ଆପଣମାନେ ନୂଆ ବସ୍ତ୍ରକୁ ଦେବୀ ଦେବତାଙ୍କୁ ସମର୍ପଣ କରି ହଳଦୀ ଲଗାଇ ଆପଣମାନେ ପିନ୍ଧିପାରିବେ। ଏବଂ ପହିଲି ରଜରେ ଯଦି ଆପଣମାନେ ଘରେ କିଛି ପୂଜା କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ କରିବେ ନାହିଁ, କାରଣ ମଳମାସ ମଧ୍ୟରେ ଯେହେତୁ ଏହା ପଡ଼ୁଛି। ପହିଲି ରଜର ଯାହା ଯାହା ବିଧି ରହିଛି, ଆପଣମାନେ କରିପାରିବେ। କେବଳ କିଛି ନୂତନ କର୍ମ, ଶୁଭ କର୍ମ, ମାଙ୍ଗଳିକ କର୍ମ ଏହି ସମୟରେ କରାଯିବ ନାହିଁ। ଏମିତିରେ ତ ରଜ 3 ଦିନ ମଧ୍ୟରେ କୌଣସି ମାଙ୍ଗଳିକ କର୍ମ କରାଯାଇନଥାଏ, କାରଣ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ଯଦି ବା କୌଣସି ଅଞ୍ଚଳରେ କିଛି ବ୍ୟବସ୍ଥା ରହିଛି, କିଛି ପାରମ୍ପରିକ କଥା ରହିଛି, ତାହାକୁ ସେମାନେ ମାନ୍ୟତା ଦେଇ କରିଥାନ୍ତି। ସେମାନେ ରଜ ସଂକ୍ରାନ୍ତି ଦିନ ତାହା କରିପାରିବେ। ରଜ ସଂକ୍ରାନ୍ତି ଦିନ ମଳମାସ ସରୁଛି। ଚଳିତ ବର୍ଷ ଯେଉଁ ଯୋଡ଼ା ଜ୍ୟେଷ୍ଠ ପଡ଼ିଛି, ଜ୍ୟେଷ୍ଠ ମଳମାସ, ସେଇ ମଳମାସର ପରିସମାପ୍ତି ହେଉଛି ରଜ ସଂକ୍ରାନ୍ତି ଦିନ। ମଳମାସକୁ ଆମେ ଅଧିମାସ କହୁଥାଏ, ଅଧିକା ମାସ, ତାହା ସରିଯାଉଛି ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ଦିନ। ଆପଣମାନେ ଘରେ ଯଦି ହୋମ କରିବାକୁ ଚାହୁଁଛନ୍ତି, ସଂକ୍ରାନ୍ତି ହୋମ ଏମିତିରେ ବି ଅନେକ ଲୋକ କରିଥାନ୍ତି, ପ୍ରତ୍ୟେକ ମାସର ସଂକ୍ରାନ୍ତି ମାନଙ୍କର ହୋମ କର୍ମ କରିଥାନ୍ତି। ରଜ ସଂକ୍ରାନ୍ତିରେ ବିଶେଷ ଭାବରେ ହୋମ କର୍ମ କରାଯାଇଥାଏ। ଆପଣମାନେ ଘରେ ଯଦି ସ୍ନାନ, ଦାନ, ଜପ, ତପ, ହୋମ, ଯଜ୍ଞ ଏସବୁ କରିବାକୁ ଚାହୁଁଛନ୍ତି, ରଜ 3 ଦିନ ମଧ୍ୟରେ ଆପଣମାନେ କରିପାରିବେ। କାରଣ ମଳ ମାସରେ ଏହିସବୁ କର୍ମ ଗୁଡ଼ିକ କରାଯିବା ପାଇଁ ମଧ୍ୟ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। କେବଳ ଶୁଭ କର୍ମ, ମାଙ୍ଗଳିକ କର୍ମକୁ ଛାଡ଼ିଦେଲେ ସ୍ନାନ, ଦାନ, ତପ, ଶ୍ରାଦ୍ଧ, ଜପ, ଯଜ୍ଞ, ଦୟସ୍ତମୀ ଏସବୁ କର୍ମ ଗୁଡ଼ିକ ଆପଣମାନେ କରିପାରିବେ। ତେଣୁ ରଜ ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ ଆପଣମାନେ କରିପାରିବେ, କୌଣସି ଅସୁବିଧା ନାହିଁ। ଏମିତିରେ ମଧ୍ୟ ଏହି ଦିନ ମଳମାସର ପରିସମାପ୍ତି ହେଉଛି। ଯେଉଁମାନେ ନୂତନ ବସ୍ତ୍ର ପହିଲି ରଜରେ ଧାରଣ କରିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ ରଜ ସଂକ୍ରାନ୍ତି ଦିନ ମଳମାସ ସରିଲା ପରେ ନୂତନ ବସ୍ତ୍ରକୁ ଧାରଣ କରିପାରିବେ। ଏବଂ ପହିଲି ରଜ ପରଦିନ ରଜ ସଂକ୍ରାନ୍ତି ଠାରୁ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରାଯାଇପାରିବ। କିନ୍ତୁ ଯେହେତୁ ସଂକ୍ରାନ୍ତି ମଧ୍ୟ ପଡ଼ୁଛି, ସଂକ୍ରାନ୍ତି ସାଧାରଣତଃ ସଂକ୍ରାନ୍ତି ପୁରୁଷଙ୍କୁ ସମର୍ପିତ। ସଂକ୍ରାନ୍ତିରେ କୌଣସି ମଙ୍ଗଳକର କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଇ ନଥାଏ। ତେଣୁ କେବଳ ପୂଜା କାର୍ଯ୍ୟ, ପୂଜା ସମ୍ବନ୍ଧୀୟ ଯାହା ଶୁଭ କାର୍ଯ୍ୟ ରହିଛି, ଆପଣମାନେ ସଂକ୍ରାନ୍ତି ଠାରୁ ଆରମ୍ଭ କରିପାରିବେ, ରଜ ସଂକ୍ରାନ୍ତି ଦିନ କରିପାରିବେ। ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ସାଧାରଣତଃ ଆପଣମାନେ ଜୁନ୍ 15 ତାରିଖ ରଜ ସଂକ୍ରାନ୍ତି ପରଦିନ ଠାରୁ କରିପାରିବେ। ମିଥୁନ ମାସର ଆରମ୍ଭ ହୋଇଯିବ ରଜ ସଂକ୍ରାନ୍ତି ଠାରୁ। ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣମାନେ ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ପରଠାରୁ ହିଁ କରିବେ। ଜୁନ୍ 15 ତାରିଖରେ ଯେହେତୁ ମଳମାସ ପୁରୁଷୋତ୍ତମ ମାସର ପରିସମାପ୍ତି ଘଟୁଛି, ତାହା ପରେ ପରେ ଆପଣମାନେ ଆପଣଙ୍କର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଦେବତା ମୂର୍ତ୍ତି ଗଠନ, ଦେବତା ମୂର୍ତ୍ତି ପ୍ରତିଷ୍ଠା, ମନ୍ଦିର ନିର୍ମାଣ, ମନ୍ଦିର ପ୍ରତିଷ୍ଠା, ବ୍ରତୋପନୟନ, ବିବାହ କାର୍ଯ୍ୟ, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ପରେ ପରେ ହିଁ ଆପଣମାନେ ଆରମ୍ଭ କରିପାରିବେ। ଏମିତିରେ ମଧ୍ୟ ରଜ ସଂକ୍ରାନ୍ତି ପରେ ପରେ ଆମର ଯେହେତୁ ମଳମାସ ସରିଯାଉଛି, ଆମର ଯାହା ବିଶ୍ୱାସ ରହିଛି, ମାନ୍ୟତା ରହିଛି, ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କରିବା ମଧ୍ୟ ଶୁଭପ୍ରଦ। କାରଣ ଜ୍ୟେଷ୍ଠ ନକ୍ଷତ୍ର ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ। ଜ୍ୟେଷ୍ଠ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ରର ଜ୍ୟେଷ୍ଠ ଭଉଣୀ, ବଡ଼ ଭଉଣୀ ବୋଲି କୁହାଯାଏ। ସେଥିପାଇଁ ତାର ନାମ ହେଉଛି ଜ୍ୟେଷ୍ଠା। ଜ୍ୟେଷ୍ଠା ନକ୍ଷତ୍ର ସୁଖ, ଶାନ୍ତି, ସମୃଦ୍ଧି, ବିଭବ ସବୁକିଛି ଆଣିଥାଏ। ତେଣୁ ଜ୍ୟେଷ୍ଠ ମାସକୁ ଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଏ। ତେଣୁ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ଆପଣମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବଂ ବିଶେଷ ଭାବରେ ରଜ ସଂକ୍ରାନ୍ତି ଦିନ ଯେହେତୁ ସରିଯାଉଛି ମଳମାସ, ତା ପରଦିନ ଠାରୁ ଆପଣମାନେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। କାରଣ ସଂକ୍ରାନ୍ତିରେ ଅନେକ ଗୁଡ଼ିଏ କଥା ବାରଣ କରାଯାଇଥାଏ। ଭୂମି ଖନନ, ହଳ କାର୍ଯ୍ୟ, ବିଶେଷ ଭାବରେ ମାଙ୍ଗଳିକ କାର୍ଯ୍ୟ, ଏସବୁ କିଛି ବାରଣ କରାଯାଇଥାଏ। ଅମାବାସ୍ୟା, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ ସେହିସବୁ କର୍ମ ଗୁଡ଼ିକୁ ଯେହେତୁ ମନା କରାଯାଇଥାଏ, ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଶେଷ ରଜଠାରୁ ମଧ୍ୟ ଆରମ୍ଭ କରିପାରିବେ। ତେବେ ନିହାତି ଭାବରେ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରୁ ଆପଣମାନେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ କରିପାରିବେ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ ଅତ୍ୟନ୍ତ ଶୁଭପ୍ରଦ ଏବଂ ଚଳିତ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ିଲା, ସମସ୍ତେ ଏକ ମାସ ବ୍ୟାପୀ ଅପେକ୍ଷା କରି ରହିଛନ୍ତି କେବେ ରଜ ସଂକ୍ରାନ୍ତି ପଡ଼ିବ। ଅନେକଙ୍କ ମନରେ ମଧ୍ୟ ସନ୍ଦେହ ଯାହା ରହିଛି, ରଜ ଆମେ ପାଳିବା ନା ନାହିଁ। ରଜ ପର୍ବ ପାଳିବାରେ କୌଣସି ଅସୁବିଧା ନାହିଁ। ଆପଣମାନେ ହୋମ କରିପାରିବେ, ଯଜ୍ଞ କରିପାରିବେ, ଯାଗ କରିପାରିବେ, ସ୍ନାନ, ଦାନ, ଜପ, ତପ ସବୁକିଛି କରିପାରିବେ। ସଂକ୍ରାନ୍ତିରେ ବିଶେଷ ପୂଜା ମଧ୍ୟ ଆପଣମାନେ ଘରେ କରିପାରିବେ। କେବଳ ଯାହା ପୁରୁଷୋତ୍ତମ ମାସରେ ବାରଣ ରହିଛି, ନୂତନ ଭାବରେ ଆପଣମାନେ କୌଣସି ଶୁଭ କର୍ମ, ମାଙ୍ଗଳିକ କର୍ମ କରିବେ ନାହିଁ। ଏଇ କଥାଟିକୁ କେବଳ ମନେ ରଖିବେ। ବାକି ଅନ୍ୟ ସମସ୍ତ କାର୍ଯ୍ୟ ଆପଣମାନେ କରିପାରିବେ। ଏବଂ ଯେଉଁ ଯେଉଁ କଥା ଗୁଡ଼ିକୁ ମୁଁ କହିଲି, ବ୍ରତୋପନୟନ, ଘର ପ୍ରତିଷ୍ଠା, ବିବାହ କାର୍ଯ୍ୟ, ଏସବୁ ମାଙ୍ଗଳିକ କାର୍ଯ୍ୟ ଆପଣମାନେ ରଜ ସଂକ୍ରାନ୍ତି ଜୁନ୍ 15 ପରଦିନ ଠାରୁ, ଶେଷ ରଜ ଦିନ ଠାରୁ ଆରମ୍ଭ କରିପାରିବେ। ଆଗକୁ ଆସୁଛି ଆମ ମାଟି ମାର ପର୍ବ, ଆମର ଓଡ଼ିଶାର ପାରମ୍ପରିକ ପର୍ବ। ରଜ ପାନ ଖାଇବା ସହିତ, ରଜ ଦୋଳି ଖେଳିବା ସହିତ, ରଜର ସ୍ୱତନ୍ତ୍ର ରଜ ପୋଡ଼ପିଠା ଖାଇ ଆସନ୍ତୁ ଆଗତ ରଜ ପର୍ବକୁ ପାଳିବା, ନିଜେ ଖୁସି ହେବା, ସମସ୍ତଙ୍କୁ ଖୁସି ଦେବା, ନିଜେ ହସିବା, ସମସ୍ତଙ୍କୁ ହସେଇବା। ଆଗକୁ ଆସୁଛି ଆମର ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠାଭିଷେକ ପୂର୍ଣ୍ଣିମା। କାରଣ ମହାପ୍ରଭୁ ସ୍ନାନ ବେଦୀରେ ବିଜେ କରିବେ, ତାଙ୍କର ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ରଜ। ଜୟ ଜଗନ୍ନାଥ।